ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଶୋକ କୁମାର ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
କାର୍ତ୍ତିକ ପୂର୍ଣ୍ଣମୀରେ ମନ୍ଦିରକୁ ଯିବା। ଗାଧେଇକି ଜଷ୍ଟ ଏବେ ବାହାରିଲୁ। ତ ଜାଣିପାରୁଥିବେ ଶୀତ ଦିନେ କେଉଁ ଭଳିଆ ଗାଧେଇଲେ ମାନେ କେତେ ଯେ କଷ୍ଟ ହୁଏ, ତଥାପି ବି ଗାଧେଇକି ସକାଳୁ ବାହାରିଛୁ। ତ ଆସନ୍ତୁ ଯିବା ମନ୍ଦିର। ଜଷ୍ଟ ଏବେ ବାହାରୁଛୁ ମନ୍ଦିର ପାଇଁ, ତ ଆସନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣୁ। ଆସନ୍ତୁ ଯିବା ଦୀପ କିଣିବା ପାଇଁ। ମୁଁ ଯାଉଛି ଦୀପ କିଣିବା ପାଇଁ। ତ ଦେଖିପାରୁଥିବେ, ଫାଇନାଲି ଦୀପ କିଣା ସରିଗଲା। ତ ଆସନ୍ତୁ ଯିବା ମନ୍ଦିର ଭିତରକୁ। ଆସନ୍ତୁ ଭିତରକୁ ଯିବା ଏବେ ମନ୍ଦିର ଭିତରକୁ। ଏଇଟା ଏଣ୍ଟ୍ରି ଗେଟ୍ଟା। ତ ଚାଲନ୍ତୁ ଯିବା। ତ ଆଜି ନାଚ ହଉଛି ଏଇଠି, ଯାତ୍ରା ହଉଛି। ତ ଦେଖିପାରୁଥିବେ ଏଇଟା। ଫାଇନାଲି ଦେଖିପାରୁଥିବେ, ପ୍ରଭୁଙ୍କୁ ଦେଖିପାରୁଥିବେ ଆପଣମାନେ। ତ ଏଇଠି ପୂଜାଟା ହେଉଛି, ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଦେଖିପାରୁଥିବେ, ଜଷ୍ଟ ଆମେ ମନ୍ଦିର ଭିତରେ ଏବେ ବର୍ତ୍ତମାନ ଅଛୁ। ଜଷ୍ଟ ଏବେ ଆମର ପୂଜାଟା ସରିଯାଇଛି, ତ ଯିବା ଆମେ। ଯାତ୍ରା ହେଉଛି ତ ପନେଲ ଫନେଲ ଗୁଡ଼ା ଲାଗିଛି, ତ ସେଥିପାଇଁ କିଛି ଶୁଭୁନି। ତ ଆସନ୍ତୁ ଯିବା। ଏବେ ତ ପୂଜା ପୂଜି ସରିଲାଣି। ତ ୟା ପରେ ଆସନ୍ତୁ ଯିବା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଟିକେ ରହିବା। ତ ଆସନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଡ଼ିପଡ଼ା ଜଗନ୍ନାଥ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଏଇଟା ଗେଟ୍ଟା ବର୍ତ୍ତମାନ। ତ ଭିତରକୁ ଯିବା, ଚାଲନ୍ତୁ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ତ ଆସନ୍ତୁ ଯିବା ଭିତରକୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା। ଜଷ୍ଟ ଆସିକି ପହଞ୍ଚିଲୁ ମନ୍ଦିରରେ। ତ ଦେଖିପାରୁଥିବେ ହେଉଛି ଗରୁଡ଼ ଖୁମ୍ବ। ତ ଦେଖିପାରୁଥିବେ ଆପଣମାନେ ଗରୁଡ଼ ଖୁମ୍ବ ଏଇଟା। ଚାଲନ୍ତୁ ମନ୍ଦିର ଭିତରକୁ ଏବେ ଯିବା। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜଗନ୍ନାଥ ମନ୍ଦିରଟା, କେତେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଇଏ ହେଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ତ ଦେଖିପାରୁଥିବେ, ଆମେ ଏବେ ଫାଇନାଲି ଘରକୁ ବାହାରିଲୁ। ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ଯଦି ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛୁ, ଦେଖାହେବ ନେକ୍ସଟ ଭିଡ଼ିଓରେ।